ଯୋଉ କଥା ଆମେ କହୁଥିଲୁ, ଲୋକଙ୍କର ଆବେଗ ଥିଲା ଯେ ପିୟୁସିସି ହଠାତ୍ ଯେ ଗୋଟେ ବୋଝ ଭଳିଆ ହେଇଗଲା ବୋଲି। କିନ୍ତୁ ଏମିତି ନୁହଁ, ମେଣ୍ଡେଟୋରୀ ନୁହଁ, ଇଏ ମେଣ୍ଡେଟୋରୀ ନୂଆ କିଛି ହେଇନଥିଲା। ମେଣ୍ଡେଟୋରୀ ଥିଲା ଯେ ଜଣେ ଗାଡ଼ିଟା ଥିଲେ ପିୟୁସିଟା ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସିସି ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆ ମାନଙ୍କ ପାଇଁ ତେଲ ନାଇକି ପିୟୁସିସି ନାଇକି ତେଲ ନାଇଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ୍ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯୋଉ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସିସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଇଟାକୁ ଖାରଜ କରିବା ସହିତ ଇଏ କଥାକୁ କହିଛନ୍ତି।
10,000 ଫାଇନଟା କମେଇବା କିଛି?
ନାଇଁ, ମୁଁ କହିସାରିଛି ଯେଭଳି ଭାବେ 10,000 ଫାଇନ୍ ସରକାରଙ୍କର ପ୍ରାଥମିକତା ନାହିଁ। କାହାକୁ ଜରିମାନା ଦେଇକିରି କାହାକୁ ଇଏ କରି ସରକାର ଚଲେଇବା ଆମ ସରକାର ପ୍ରାଥମିକତା ନାହିଁ। ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ, କୋହଳ ବି କରାଯିବ। ଏଭଳି ଭାବେ ନିଷ୍ପତ୍ତି ନିଆଯିବ, ପର ମୁହୂର୍ତ୍ତରେ ମୁଁ କହିବି।